ମଦନପୁର ରାମପୁର ସ୍ଥିତ ହାଇସ୍କୁଲ ଛକଠାରେ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ରାମପୁର ଶାଖା ଓ ଏସ୍ଟିଏସ୍ସି ମିଳିତ ମହାସଂଘ ଓ ଦୟାବନ୍ତ କ୍ଲବ ଆନୁକୂଲ୍ୟରେ ସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାରେ ରାମପୁର ଚାରିଛକଠାରୁ ଆରମ୍ଭ ହୋଇ ହାଇସ୍କୁଲ ଛକ ପର୍ଯ୍ୟନ୍ତ ହୋଇଥିଲା। ନର୍ଲା ବିଧାନସଭା ମଣ୍ଡଳୀର ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦୁ କୁମାର ସିଂ ଦେଓ ଏବଂ ସ୍ଥାନୀୟ ମଦନପୁର ରାମପୁର ସରପଞ୍ଚ ମହୋଦୟା ବୀଣାପାଣି ସାହୁ ସମ୍ମାନିତ ଅତିଥି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୀବେଶ କୁମାର ପଣ୍ଡା ମଧ୍ୟ ଯୋଗଦାନ ଦେଇଥିଲେ ଓ ମୁଖ୍ୟ ବକ୍ତା ହାଇକୋର୍ଟ ଆଇନଜୀବୀ ଶ୍ରୀ ଭୋଦେବ ମହାନନ୍ଦିଆ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସର୍ବପ୍ରଥମେ ଶ୍ରୀମତୀ ମନୋରମା ମହାନ୍ତି ଦୀପ ପ୍ରଜ୍ୱଳନ କରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରେ ପରେ ଉପରୋକ୍ତ ଅତିଥିମାନେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ ସଭାରେ ଅନୁସୂଚିତ ଜାତି ଓ ଜନଜାତି ତଥା ସଂଖ୍ୟାଲଘୁ ସମ୍ପ୍ରଦାୟର ଅନେକ ଲୋକ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଅଭିରାମ ନନ୍ଦ ଉପସ୍ଥିତ ରହିଥିଲେ। କଳାହାଣ୍ଡି ମଦନପୁର ରାମପୁରରୁ ଲମ୍ବୋଦର ସେନାପତିଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।